ଗରଦପୁର ବ୍ଲକର ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜ ବିଧିବଦ୍ଧ ଭାବେ ଆଜି ତାଙ୍କ କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିର ଏହି ଉତ୍ସବରେ ତାଙ୍କୁ ଗରଦପୁର ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ବ୍ଲକର 11 ଜଣ ସମିତି ସଭ୍ୟ ଏବଂ ସରପଞ୍ଚମାନେ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଶତାଧିକ ସମର୍ଥକମାନଙ୍କୁ ନେଇ କୋରୁଆ କଲେଜ ଛକଠାରୁ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଆସିଥିଲେ। ଆସନ୍ତୁ ଜାଣିବା ଆଜିର ଏହି କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ଏବଂ ତିକନପୁର ଅଞ୍ଚଳର ଚର୍ଚ୍ଚିତ ସମିତି ସଭ୍ୟା ପ୍ରାର୍ଥିନୀ କବିତା ଦେବତା।
କହିଲେ ଆପଣ ଆଜି ନୂତନ କରି ଗୃହ ପ୍ରବେଶ କଲେ, ଆଜି ଚେୟାରମ୍ୟାନଙ୍କ ବିଷୟରେ ଆପଣ ଦାୟିତ୍ୱ ନେଲେ, ଆପଣ କ'ଣ ପ୍ରାଥମିକତା ରଖିଛନ୍ତି ଏ ବ୍ଲକରେ କାମ କରିବା ପାଇଁ?
ଆଜ୍ଞା, ତ ଆଜି ବହୁତ ଖୁସି। ଗୋଟେ ଗରଦପୁର ପଞ୍ଚାୟତ ସମିତି ପାଇଁ ଏଭଳି ମାହୋଲ ଆଜି ସୃଷ୍ଟି ହେଇଛି, ମାନେ ସ୍ୱତଃପ୍ରବୃତ୍ତ ଭାବେ ଦଳ ବର୍ଣ୍ଣ ନିର୍ବିଶେଷରେ, ଗୋଷ୍ଠୀ କନ୍ଦଳ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଯେ ଆମେ ଗରଦପୁର ସମିତିର ବିକାଶ କରିବା ପାଇଁ। ତେଣୁ ଏ ତ ବହୁତ କିଛି ସମସ୍ୟା ଅଛି। ଧରନ୍ତୁ ପାନୀୟ ଜଳ ସମସ୍ୟା କଥା କହିବା, କୃଷିଭିତ୍ତିକ ସମସ୍ୟା କଥା କହିବା, ଶିକ୍ଷାଭିତ୍ତିକ କହିବା, ସବୁ କ୍ଷେତ୍ରରେ ଗରଦପୁର ବ୍ଲକ ଯେଉଁଭଳି ଭାବରେ ଆଗକୁ ଯିବା କଥା କେଉଁଠି ନା କେଉଁଠି ଝୁଣ୍ଟି ପଡ଼ିଛି, ପରିଲିଖିତ ହେଇଛି। ତେଣୁ ସେସବୁକୁ ମୁଁ ପ୍ରାଥମିକତା ଦେଇ ଗରଦପୁର ବ୍ଲକର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମୋର ସମସ୍ତ 18 ଜଣ ସମିତି ସଭ୍ୟ, ସରପଞ୍ଚ ଏବଂ ସମସ୍ତ ପିଆର୍ ମେମ୍ବର, ଜିଲ୍ଲା ପରିଷଦ 3 ଜଣ ଅଛନ୍ତି ମୋ ସହିତ, ସମସ୍ତଙ୍କୁ ନେଇ ଏକ ନବକଳବର ପଞ୍ଚାୟତ ସମିତି କରିବା ପାଇଁ ମୋ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି।
ଜଣାଯାଉଛି ଗୋଟିଏ ଗୋଷ୍ଠୀର ନମିନୀମାନେ ଆସିନାହାନ୍ତି, କେମିତି ଆପଣ ଭାବୁଛନ୍ତି ଯେ ଆଗାମୀ ଦିନରେ ଆପଣ ପଞ୍ଚାୟତ ସମିତି ବୈଠକ ଚଲେଇବେ ବୋଲି?
ନା, ଦେଖନ୍ତୁ, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି। ମୋର କେହି ଶତ୍ରୁ ନାହାନ୍ତି, ଗୋଷ୍ଠୀ ନାହାନ୍ତି। ମୋର ଯେଉଁମାନେ ନିର୍ବାଚିତ ପ୍ରତିନିଧି ସମସ୍ତେ ମୋ ପରିବାର। ତେଣୁ ସମସ୍ତ ପରିବାରକୁ ନେଇ ବ୍ୟକ୍ତିଗତ ଭାବେ କେଉଁଠି କାହାର କାମ ଥିବ ଆସିପାରୁନଥିବେ, କିନ୍ତୁ ପ୍ରାୟତଃ ଆସିଛନ୍ତି ସମସ୍ତେ। ଆଉ ଆଗାମୀ ଦିନରେ ସେଭଳି କିଛି ପରିଲକ୍ଷିତ ହେବନି। ସମସ୍ତେ ବି ଫୋନ୍ କରି ମୋତେ ଆଶୀର୍ବାଦ କରିଛନ୍ତି ଏବଂ ଆଶା କରିବି ସମସ୍ତଙ୍କୁ ନେଇ ପଞ୍ଚାୟତ ସମିତି ଚଳେଇବି।
ନାଇଁ, ଗୋଟେ ଗ୍ରୁପ୍ ପୁରା ଆସିନାହାନ୍ତି ଆଜି। ଆଜି ଦେଖିବାକୁ ମିଳୁନି, ଯେଉଁମାନେ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ ସେ ଗୋଟେ ଗ୍ରୁପ୍ରେ କେହି ଆସିନାହାନ୍ତି। କେମିତି ଆପଣ ଭାବୁଛନ୍ତି ଯେ ଆଗାମୀ ଦିନରେ ପଞ୍ଚାୟତ ସମିତି ଠିକ୍ ଚାଲିବ ବୋଲି?
ବ୍ୟକ୍ତିଗତ ଭାବେ ସମସ୍ତଙ୍କ ସହିତ ସମ୍ପର୍କ ମୋର ଭଲ ଅଛି, ସୁସମ୍ପର୍କ ଅଛି। ତେଣୁ କେବେ ସେଭଳି ହେବନି ଯେ ସମସ୍ତେ ଆଶୀର୍ବାଦ କରିବେ ଏବଂ ମୋତେ ଫୋନ୍ ଯାଇ କହିଛନ୍ତି ମୋତେ ଯେ ଭାଇ ତୁ ଆଗେଇ ଚାଲ, ଆମେ ପଛରେ ଅଛୁ।
Thank you.
କବିତା ଦେବତା, ତିକନପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଜି ଆପଣଙ୍କର ଚେୟାରମ୍ୟାନ୍ ମହୋଦୟ ଆଜି ଆପଣଙ୍କର ଆସିଲେ ଏବଂ ଚାର୍ଜ ନେଲେ, ଆଜିଠାରୁ ଅଫିସ୍ କରିବେ ବୋଲି ସେ କହିଲେ। କିନ୍ତୁ ଦେଖାଯାଉଥିଲା ଯେ ଗୋଟିଏ ଯେମିତି ଯେଉଁ ଗୋଷ୍ଠୀ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ ସେମାନେ ଆଜି ଆସିନାହାନ୍ତି। କେମିତି ପଞ୍ଚାୟତ ସମିତି ଆଗାମୀ ଦିନରେ ଚାଲିବ?
ଦେଖନ୍ତୁ, ଆମର ଯିଏ ଚେୟାରମ୍ୟାନ୍ ସେ ବହୁତ ଭଦ୍ରଲୋକ। ଆଜି ସେମାନେ ଅନୁପସ୍ଥିତ ଥିଲେ ବି ଆଗାମୀ ଦିନରେ ସେ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ସଂଗଠିତ କରି ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବେ।
କିନ୍ତୁ ଜଣାଯାଉଛି ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଠି ଫାଟ ସୃଷ୍ଟି ହେଉଛି।
ଫାଟ ସୃଷ୍ଟି ହେଇଛି ନିଶ୍ଚିନ୍ତ, କିନ୍ତୁ ଆଗାମୀ ଦିନରେ ସେଇଟା ସଂଗଠିତ ହେଇ ଗୋଟେ ଭଲ ଗରଦପୁର ଗୋଟେ ଭଲ ବ୍ଲକ ୱାନ୍ରେ ରହିବ।
ପାଟକୁରା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।